ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦେଶବ୍ୟାପୀ ବିଭିନ୍ନ ଧାର୍ମିକ କାର୍ଯ୍ୟ ଚାଲିଛି। ଏହାକୁ ନେଇ ସବୁଆଡ଼େ ଉତ୍ସବର ମାହୋଲ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମଧ୍ୟ ଦେଖିବାକୁ ମିଳିଛି ଆନନ୍ଦ ଉଲ୍ଲାସ। ଟାଙ୍ଗୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଟାଙ୍ଗୀ ବଡ଼ ପାଇକ ସାହିସ୍ଥିତ ଶ୍ରୀ ରଘୁନାଥ ଦେବ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ୫୦୦ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଟାଙ୍ଗୀ ବଡ଼ ପାଇକ ସାହି ରାମଲୀଳା ପଡ଼ିଆଠାରୁ ଏହି ଶୋଭାଯାତ୍ରା ବାହାରି ଚିଲିକା ଛକ ଦେଇ ମଧୁମଙ୍ଗଳ ପଡ଼ିଆ ପରେ ଟାଙ୍ଗୀର ରଘୁନାଥ ଦେବ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଶୋଭାଯାତ୍ରାରେ ଭକ୍ତମାନଙ୍କୁ ପୁଷ୍ପ ବର୍ଷଣ କରି ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଓ ଭକ୍ତ ହନୁମାନ ବେଶଧାରୀଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ବିଶେଷ ଦିନ ପାଇଁ ମନ୍ଦିର ପରିସରରେ ଭକ୍ତମାନେ ଶ୍ରୀ ରଘୁନାଥ ଦେବଙ୍କୁ ଦର୍ଶନ କରିବା ପରେ ପ୍ରସାଦ ସେବନ କରିଥିଲେ। ସମସ୍ତ ଭକ୍ତମାନଙ୍କୁ ମନ୍ଦିର କମିଟି ପକ୍ଷରୁ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା। ଭକ୍ତମାନେ ରାମକୃପା ଲାଭ କରି ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।